ରାଜ୍ୟରେ ସକାଳୁ ଅସହ୍ୟ ହେଲାଣି ତାତି। ସକାଳ 8:30 ସୁଦ୍ଧା 32.6 ଡିଗ୍ରୀ ଛୁଇଁଲା ରାଜଧାନୀ ପାରଦ। 30 ଡିଗ୍ରୀ ଉପରେ ନଅ ସହର। ଆଜିଠୁ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ଦିନ ତାପମାତ୍ରା। ଆଗାମୀ 6 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଗୁରୁତର। 3 ଜଣ ଯାତ୍ରୀ ଫସି ରହିଥିବା ସୂଚନା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ପ୍ରାର୍ଥୀ ଦେବା ପରେ କାହିଁକି ପ୍ରବୋଧ ତିର୍କୀଙ୍କ ଟିକେଟ୍ କାଟିଲା କଂଗ୍ରେସ? ଦେବେନ୍ଦ୍ର ଭିତରିଆଙ୍କ ନାଁ ଘୋଷଣା ପରେ କାନ୍ଦିଲେ ପ୍ରବୋଧ। କୋହଭରା କଣ୍ଠରେ କହିଲେ, ଅନ୍ତର୍ଜାତୀୟ ଖେଳାଳିଙ୍କୁ କରାଯାଇଛି ଅପମାନ। ବାଲିଗୁଡ଼ା ଏବଂ କବିସୂର୍ଯ୍ୟନଗରରେ ବି ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା ଝୁଲାଇ ରଖିଲା କଂଗ୍ରେସ। ବିଧାୟକ ମହମ୍ମଦ ମୁକିମଙ୍କ ନିର୍ବାଚନ ଲଢ଼ିବା ଉପରେ ହାଇକୋର୍ଟଙ୍କ ରୋକ ପରେ ଚିନ୍ତାରେ ଦଳ। ବାପାଙ୍କ ବଦଳରେ ଝିଅ ସୋଫିଆ ଫିରଦୋସ ରଣାଙ୍ଗନକୁ ଓହ୍ଲାଇବା ନେଇ ଚର୍ଚ୍ଚା। ଝାମୁ ଯାତ୍ରାରେ ଜମିଲା ପ୍ରାର୍ଥୀଙ୍କ ପ୍ରଚାର। କେନ୍ଦ୍ରାପଡ଼ାରେ ମା ରାମଚଣ୍ଡୀଙ୍କ ଦର୍ଶନ କଲେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। ସେପଟେ ପ୍ରଚାର ବେଳେ କଳିଙ୍ଗ ହକି ଷ୍ଟାଡିୟମର କାହାଣୀ କହିଲେ ଦିଲ୍ଲୀପ ତିର୍କୀ। ରାଜସ୍ଥାନ ସିକରରେ ମର୍ମନ୍ତୁଦ ଦୁର୍ଘଟଣା। ଓଭରଟେକ୍ କରିବାକୁ ଯାଇ ଚଳନ୍ତା ଟ୍ରକ୍ ଭିତରକୁ ପଶିଗଲା କାର। ହୁତୁହୁତୁ ହୋଇ କାର ଜଳିଯିବାରୁ ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ। ସମସ୍ତ ମୃତକ ଉତ୍ତରପ୍ରଦେଶ ମେରଠ ଅଞ୍ଚଳର।